ମୋ ପୁଅର ଜନ୍ମଦିନ, ତାକୁ 3 ପୁରି 4 ଚାଲିଲା। ଆଜି କିଛିଟା ତ କିଛିଟା ପଇସା ପାଇଁ ସାର୍ ଜୀବନ ସବୁଠୁ ବଡ଼ ଭୁଲ କରିଛି ଆଉ ପାପ କରିଛି ସବୁଠୁ ସାର୍। ଗର୍ବ ମୁଁ ଆଉ ଭାବିଛି ତ ଘରକୁ ଯିବି କି ପରେ ଆଉ ମୁଣ୍ଡ ଟେକି ଚାଲିପାରିବନି କି ମୋ ସ୍ତ୍ରୀ ଚାଲିପାରିବନି କି ଗଲେ ବାପା ହେରିକା ଚାଲିପାରିବନି। ମୁଁ ଏହାପରେ ଘରକୁ ବି ଯିବିନି ସାର୍।
ବିଶ୍ୱାସରେ ବିଷ ମିଶାଇଲେ ବିଏମ୍ସିର ଡୁପ୍ଲିକେଟ୍ ମାର୍କେଟିଂ ମ୍ୟାନେଜର। ମୋ ସହିତ ସେଇ ମ୍ୟାନେଜର ଅଛନ୍ତି, ଯିଏ ନିଜକୁ ମାର୍କେଟିଂ ମ୍ୟାନେଜର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କ ଠାରୁ 1.5 ଲକ୍ଷ ଟଙ୍କା ନେଇଗଲେ କି ବିଏମ୍ସି ତରଫରୁ ଯେଉଁ ଭେଣ୍ଡିଂ ଜୋନ୍ ଦିଆଯାଉଛି, ସେ ତାଙ୍କୁ କରେଇଦେବେ। ସେ ବ୍ୟକ୍ତି ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଆପଣ ନିଜକୁ ମାର୍କେଟିଂ ମ୍ୟାନେଜର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କ ଠାରୁ ତାଙ୍କର ବିଶ୍ୱାସ ଜିତିଲେ ଆଉ ତାଙ୍କଠୁ 1.5 ଲକ୍ଷ ନେଇଗଲେ। ସେ ଗୋଟେ ଛୋଟ ଦୋକାନ କରିଥିଲେ, ଜୀବନ ସାରା ପୁଞ୍ଜି ହରେଇଲେ, କ'ଣ କରିବେ?
ନା, ମୋର ବିକାଶ ସ୍ୱାଇଁ। ଆଉ ମୁଁ ଲୋଭରେ ପଡ଼ିକି ସାର୍ ଭୁଲ କରିଦେଇଛି।
କ'ଣ କହିଥିଲେ? ତାଙ୍କ ସାଙ୍ଗେ ସମ୍ପର୍କ କେମିତି ଥିଲା? କାରଣ ସେ କହୁଛି ଆପଣ ତାଙ୍କୁ ଭଲସେ ଚିହ୍ନିଥିଲେ, ଜାଣିଥିଲେ। 30 ବର୍ଷ ଧରି ଆପଣଙ୍କ ସହିତ ସମ୍ପର୍କ। ଆପଣ ଟିକେ ଭାବନ୍ତୁ, ଜଣେ ବ୍ୟକ୍ତି ଆପଣଙ୍କ ସହିତ 30 ବର୍ଷ ସମ୍ପର୍କ, କେତେ ବଡ଼ ବିଶ୍ୱାସ ଆପଣଙ୍କ ପ୍ରତି ଥିବ ବିକାଶ ବାବୁ। ସେ ବିଶ୍ୱାସରେ ଆପଣ ବିଷ ମିଶାଇ ଦେଲେ।
ବିଷ ସାର୍, ମୁଁ ଜଣ କଥାରେ ପଡ଼ିକି ସାର୍ ଏମିତି କରିଦେଇଛି।
କେତେ ଟଙ୍କା ତାଙ୍କଠାରୁ ନେଇଛନ୍ତି ଭେଣ୍ଡିଂ ଜୋନ୍ କରିଦେବା ପାଇଁ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଚ୍ଛା, ଆପଣ କ'ଣ ମାର୍କେଟିଂ ମ୍ୟାନେଜର ଅଛନ୍ତି ବିଏମ୍ସିର?
ନାଇଁ ସାର୍, ନା, ମାର୍କେଟିଂ ମ୍ୟାନେଜର ନାହିଁ। ମୁଁ ତାଙ୍କୁ କହିଥିଲି ଭେଣ୍ଡିଂ ଜୋନ୍ ମୁଁ ସାର୍ ଜଣେ ବୁଝୁଛନ୍ତି, ଯଦି କହିବେ ତାଙ୍କଠୁ କରେଇଦେବେ। ସେ କହିଲେ ଠିକ୍ ଅଛି, ଯାହା ଲାଗିବ ମୁଁ କରେଇ ଦେବି। ସେଇ ବିଶ୍ୱାସ।
ସେ ତ କହୁଛନ୍ତି ଆପଣ ନିଜକୁ ପରିଚୟ ଦେଇଥିଲେ ମାର୍କେଟିଂ ମ୍ୟାନେଜର ବିଏମ୍ସିର।
ନାଇଁ, ମାର୍କେଟିଂ ମ୍ୟାନେଜର ମୁଁ ତାଙ୍କୁ କହିଥିଲି ମୋ ବିଏମ୍ସିରେ ଯିଏ ଅଛନ୍ତି ମୁଁ ତାଙ୍କୁ ଚିହ୍ନିଛି ବୋଲି। ମୁଁ ଥୋଡ଼ି ମୁଁ କହିନି ଯେ ମୋ ମାର୍କେଟିଂ ମ୍ୟାନେଜର ଅଛି ବୋଲି।
ଆଚ୍ଛା, ଗୋଟେ ସତ କଥା କହିବେ, ଆପଣ 30 ବର୍ଷ ସମ୍ପର୍କ, ଆପଣ ଠକିଲେ, ସେ ଠକାମିର ଶିକାର ହେଲେ, ପଇସା ତାଙ୍କୁ ଫେରେଇବେ ନା ପଇସା ଫେରେଇବେନି, ଜେଲ୍ ଯିବେ?
ନାଇଁ, ଫେରେଇବିନି କେମିତି ସାର୍? 30 ବର୍ଷ ସମ୍ପର୍କ ମୋ ଯାହା ତ ହେଲାଣି ହେଲାଣି, ମୁଁ ନିଶ୍ଚିନ୍ତ ଫେରେଇଦେବି।
ଆଚ୍ଛା, ଇଏ ଜଣେ ବ୍ୟକ୍ତିଙ୍କୁ ଠକିଛନ୍ତି ନା ଏମିତି ଅନେକ ବ୍ୟକ୍ତିଙ୍କୁ ଠକିଛନ୍ତି?
ନାଇଁ, ଯେହେତୁ ମୁଁ ଭେଣ୍ଡିଂ ଜୋନ୍ ଏ ଯେଉଁ ଜାଗା ବାଡ଼ି ଆଗ ସମ୍ପର୍କୀୟମାନଙ୍କ ମୁଁ ଏମିତି କଥା ସେଦିନ ପଢ଼ୁ ପଢ଼ୁ ମୁଁ କହିଲି ହଁ, ମୋର ଜଣେ ଚିହ୍ନା ଅଛନ୍ତି, ସେ କରେଇ ଦେଉଛନ୍ତି।
ଆଚ୍ଛା, ଆପଣ ତାଙ୍କ ଟଙ୍କା ଆଣିଲେ, ଆପଣ କେମିତି ଭେଣ୍ଡିଂ ଜୋନ୍ ଯୋଗାଇ ଦେଇଥାନ୍ତେ? କାରଣ ଆପଣ ତ ନିଜେ ନାହାନ୍ତି, କୌଣସି ଅଫିସର ନାହାନ୍ତି, ଦାୟିତ୍ୱ
ଯେଉଁ ପିଲାକୁ ମୁଁ ଦେଖିଥିଲି ସେ ବିଏମ୍ସି ଗାଡ଼ିରେ ବୁଲେ। ପରେ ପରେ ଜଣାପଡ଼ିଲା ଯେ ବିଏମ୍ସି ଡ୍ରାଇଭର ସହିତ ସେ ବୁଲୁଛି, ଗାଡ଼ି ଡ୍ରାଇଭର ସହିତ ସେ ବୁଲୁଛି।
ସେ 1.5 ଲକ୍ଷ ଟଙ୍କା ନେଇ ଆପଣ କ'ଣ କଲେ, କାହାକୁ?
ଲକ୍ଷେ ଟଙ୍କା ମୁଁ ତାକୁ ହିଁ ଦେଇଦେଇଛି। ମୁଁ 10,000 ଟଙ୍କା ପାଇବି ଲୋଭରେ ମୁଁ ତାକୁ ସବୁ ଦେଇଦେଇଛି।
ଆପଣଙ୍କ ପରିବାର ଲୋକ ଏସବୁ ଜାଣିଲେଣି ଆପଣ ଠକିକି ଆଣିଛନ୍ତି?
ଆଜି ସାର୍ ଜାଣିଲେ, କାଲିଠୁ ମୁଁ ଆସିଲେଣି, ଆଜି ଜାଣିଲେ ସାର୍।
କାନ୍ଦୁଛନ୍ତି କାହିଁକି?
ସାର୍, ଆଜି ମୋ ପୁଅର ଜନ୍ମଦିନ, ତାକୁ 3 ପୁରି 4 ଚାଲିଲା। ଆଜି କିଛିଟା ତ କିଛିଟା ପଇସା ପାଇଁ ସାର୍ ଜୀବନ ସବୁଠୁ ବଡ଼ ଭୁଲ କରିଛି ଆଉ ପାପ କରିଛି ସବୁଠୁ।
ପୁଅକୁ କେତେ ବର୍ଷ?
ଆଜି 4 ହେଲା।
4 ବର୍ଷ।
ଆଜି 3 ପୁରି 4 ଚାଲିବ।
ପୁଅର ଜନ୍ମଦିନ, ଘରେ ଖୁସିର ମାହୋଲ ଥିବ, କିନ୍ତୁ ଘରେ ଲୋକ ଆପଣଙ୍କର ଏଭଳି ଠକାମିର କାରନାମା ଶୁଣିବା ପରେ ଆପଣଙ୍କୁ ନେଇ ଆପଣଙ୍କ ପୁଅ ଗର୍ବ କରିବ ତ ଭବିଷ୍ୟତରେ?
ସାର୍, ଗର୍ବ ମୁଁ ଆଉ ଭାବିଛି ତ ଘରକୁ ଯିବି କି ପରେ ଆଉ ମୁଣ୍ଡ ଟେକି ଚାଲିପାରିବନି କି ମୋ ସ୍ତ୍ରୀ ଚାଲିପାରିବନି କି ଗଲେ ବାପା ହେରିକା ଚାଲିପାରିବନି। ମୁଁ ଏହାପରେ ଘରକୁ ବି ଯିବିନି ସାର୍।
ଆଚ୍ଛା, ଆପଣଙ୍କୁ ଏତିକି ମୁଁ କହିବାକୁ ଚାହିଁବି, ଆପଣ ଏଇ ଅନୁତାପର ଲୁହ ନ ଗଡ଼େଇ ଏଭଳି ଭୁଲ ଭବିଷ୍ୟତରେ ନ କରି ଯେଉଁ ଲୋକକୁ ଠକିଛନ୍ତି ତାକୁ ପଇସା ଫେରେଇ ଗୋଟେ ଭଲ ମଣିଷ ହେବେ କି?
ନିହାତି ସାର୍, ନିହାତି ସାର୍। ଯଦି ସାର୍ ବଞ୍ଚିଥାଏ ତାହେଲେ ନିହାତି କରିବି। ଯଦି ୟା ପରେ ମୁଁ ବଞ୍ଚିଥାଏ ନିଶ୍ଚିତ କରିବି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଶହୀଦନଗର ଥାନାରେ ଏ ବିକାଶ ବାବୁଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାଁରେ ବଡ଼ ଆଲିଗେସନ୍ ହେଉଛି କି ସିଏ ମାର୍କେଟିଂ ମ୍ୟାନେଜର ଭାବେ ପରିଚୟ ଦେଇ ନିଜକୁ ଭିଏମ୍ସିର ଭେଣ୍ଡିଂ ଜୋନ୍ କରାଇଦେବେ ବୋଲି ଜଣେ ଦମ୍ପତିଙ୍କୁ ଠକିଥିଲେ ଏବଂ ସେ ନିଜ ମୁହଁରେ ମାନୁଛନ୍ତି ଏ ତାଙ୍କ ବହୁତ ବଡ଼ ଭୁଲ ରହିଛି, କାରଣ ଆଜି ତାଙ୍କର ପୁଅର ଜନ୍ମଦିନ ରହିଛି, କିନ୍ତୁ ସେ ନିଜେ ଏତେ ଅନୁତାପ କରୁଛନ୍ତି ଯେ ଘରକୁ ଆଜି ଫେରିବେ ପାରିବେ ନାହିଁ, କାରଣ ଏ ଭୁଲର କେବଳ ରାସ୍ତା ହେଉଛି ଜେଲ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।